ଆଜି କୋରାପୁଟ ବ୍ଲକ ଅଧୀନସ୍ଥ ଶିଳ୍ପନଗରୀ ଦାମନଯୋଡ଼ି ସ୍ଥିତ ନାଲକୋ ଟାଉନସିପ ଠାରେ ଷୋଡ଼ଶ ତମ ପଞ୍ଚପଟ୍ଟମାଳି ନାଟ୍ୟ ମହୋତ୍ସବର ପ୍ରେସ ବିଜ୍ଞପ୍ତି ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କମିଟିର ଉପଦେଷ୍ଟା ଶ୍ରୀଯୁକ୍ତ ନେତ୍ରାନନ୍ଦ ମହାରଣା, ସଭାପତି ଶ୍ରୀଯୁକ୍ତ ପିକେ ଦାସ, ସମ୍ପାଦକ ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର, ସଂଯୋଜକ ଶ୍ରୀଯୁକ୍ତ ଅଶୋକ କୁମାର କର ଯୋଗଦେଇ ନାଟ୍ୟ ମହୋତ୍ସବର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏହି ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଏପ୍ରିଲ 11 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 19 ତାରିଖରେ ଶେଷ ହେବ। ଏଥିସହିତ ବିଦ୍ୟାଳୟ ସ୍ତରୀୟ ନାଟକ ସମାରୋହ ଉନ୍ମେଷର ଆୟୋଜନ କରାଯିବା ସହ ବିଶେଷ ଆକର୍ଷଣ ଖାଦ୍ୟ ମେଳା ଓ ହସ୍ତଶିଳ୍ପ ମେଳାର ଆୟୋଜନ କରାଯାଇଛି। ନାଟକ ପ୍ରତିଯୋଗିତା ପ୍ରତ୍ୟହ ସନ୍ଧ୍ୟା 7 ଘଟିକାରୁ ଆରମ୍ଭ ହେବା ସହ ସ୍ଥିରୀକୃତ କାର୍ଯ୍ୟସୂଚୀ ଅନୁଯାୟୀ ନାଟକ ପରିବେଷିତ ହେବ। ଏହି ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାରେ ଓଡ଼ିଶାରୁ 10ଟି ଦଳ ଭାଗ ନେବେ ଏବଂ ଶେଷରେ ବିଜେତା ଦଳ ଓ ଶ୍ରେଷ୍ଠ କଳାକାରମାନଙ୍କୁ ପୁରସ୍କାର ବିତରଣ କରାଯିବ। ପ୍ରତ୍ୟେକ ବର୍ଷ ଭଳି ଓଡ଼ିଶାର ଶ୍ରେଷ୍ଠ ନାଟ୍ୟବିତ୍ମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର ସୂଚନା ଦେଇଥିଲେ। କୋରାପୁଟ ଜିଲ୍ଲାରେ ଗଢ଼ି ଉଠିଥିବା ଆଞ୍ଚଳିକ ନାଟ୍ୟ ଦଳମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ଦେବା ପାଇଁ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଶ୍ରୀଯୁକ୍ତ ମିଶ୍ର କହିଲେ କି, ଆମ୍ଭେ ଏହି ମଞ୍ଚରେ ଆଞ୍ଚଳିକ ଦଳମାନଙ୍କୁ ପ୍ରଥମରୁ ସୁଯୋଗ ଦେଇ ଆସିଛୁ ଏବଂ ସେମାନଙ୍କୁ ପୁରସ୍କୃତ ମଧ୍ୟ କରିଛୁ। ଭବିଷ୍ୟତରେ ଆମ୍ଭର ଏହି ପ୍ରୟାସ ଜାରି ରହିବ। ଶେଷରେ ଶ୍ରୀଯୁକ୍ତ ଅଶୋକ କୁମାର କର ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, 2005 ମସିହାରେ ଯେତେବେଳେ ମା ନାଟକ ମହୋତ୍ସବ ତଥା ରାଜ୍ୟସ୍ତରୀୟ ପ୍ରତିଯୋଗିତା କରିବା ପାଇଁ ଆମେ ମନସ୍ଥ କରିଥିଲୁ, ସେତେବେଳେ ଆମର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା, ଏ ମୃତପ୍ରାୟ ମଞ୍ଚ ନାଟକକୁ ପୁନର୍ଜୀବିତ କରି ସମସ୍ତ ମଞ୍ଚ କଳାକାରମାନଙ୍କୁ ପୁଣି ଥରେ ଆଶାର ଆଲୋକ ଦେଖାଇବା ଏବଂ ଦାମନଯୋଡ଼ିର ସାମାଜିକ ପରିସ୍ଥିତି ଏବଂ ସାମାଜିକ ଚଳନୀକୁ କିଛିଟା ଖୋରାକ ଯୋଗାଇ ତାକୁ ରୁଦ୍ଧିମନ୍ତ ଏବଂ ରୁଚିମନ୍ତ କରାଇବା। ଏଇସବୁ ବିଶ୍ୱାସ, ଏଇସବୁ ଆଶା ନେଇ ଆମେ ଆରମ୍ଭ କରିଥିଲୁ ଏ ନାଟକ ମହୋତ୍ସବ।
ସାର୍, କେତେ ଗୋଟି ନାଟକ ଭାଗ ନେଇଛନ୍ତି?
ଦେଖନ୍ତୁ, 2005 ମସିହାରୁ ଆମେ 15 ବର୍ଷ ଧରି ଏ ନାଟକ ପ୍ରତିଯୋଗିତା କରିସାରିଛୁ। ଏଇଟା ଆମର 16th Edison ହେବ। ଆ ଭିତରେ ଅଲମୋଷ୍ଟ ସବୁଥର ଦେଖିଲେ ଆରାଉଣ୍ଡ 200 ପ୍ଲେସ୍ ଏଇ ଷ୍ଟେଜ୍ରେ ହେଇସାରିଲାଣି ଏପର୍ଯ୍ୟନ୍ତ। ଏ ବର୍ଷ ଆପଣମାନେ ଜାଣିଛନ୍ତି, ଏ ବର୍ଷ ଆମେ 10ଟି ନାଟକକୁ ନେଇ ପ୍ରତିଯୋଗିତା ଆରମ୍ଭ କରୁଛୁ। କାରଣ ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱରେ ଥିଲୁ ଆମେ, ଆମକୁ ହୁଏତ ଏ ଯେଉଁ କରୋନାର କରାଳ ବିଭୀଷିକା ଆମମାନଙ୍କୁ ପରମିସନ୍ ଦେବ ନା ନାହିଁ, ଆମକୁ ସୁଯୋଗ ମିଳିବ ନା ନାହିଁ। ସେଥିପାଇଁ ଆମେ କ୍ଷୁଦ୍ର ହିସାବରେ ଆରମ୍ଭ କରିବା ପାଇଁ 2 ବର୍ଷ ତଳେ ଯେଉଁଟା ବନ୍ଦ ହୋଇଯାଇଥିଲା ତାକୁ ପୁନର୍ଜୀବିତ କରିବା ପାଇଁ ଆଉ ବର୍ଷେ 10ଟି ନାଟକକୁ ନେଇ ଏ ବର୍ଷ ନାଟକ ମଞ୍ଚସ୍ଥ ପ୍ରତିଯୋଗିତା କରିବାକୁ ଯାଉଛୁ।
ସାର୍, କୋରାପୁଟ ଜିଲ୍ଲାର ନାଟକ ଅନେକ ଅଛି, ସେମାନଙ୍କୁ ଅଗ୍ରାଧିକାର ଦେବେ କି ଆସନ୍ତା ଦିନମାନଙ୍କରେ?
ଦେଖନ୍ତୁ, କୋରାପୁଟ ଜିଲ୍ଲାର ନାଟକର ମାନ ଯଥେଷ୍ଟ ଉନ୍ନତ। ଆପଣମାନେ ଦେଖିଥିବେ, ଏଇ ମଞ୍ଚରେ କୋରାପୁଟର ବିଭିନ୍ନ ନାଟକ ପ୍ରତିଯୋଗିତାରେ ବିଭିନ୍ନ ନାଟକ ମଞ୍ଚସ୍ଥ ହେଇଛି, ଯାହା ଏଇ ଆମର ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାରେ ପୁରସ୍କୃତ ମଧ୍ୟ ହେଇଛି ଏବଂ ତାହା ବାହାରେ ମଧ୍ୟ ବହୁତ ଆଦୃତ ହେଇଛି। ଆପଣମାନେ ଜାଣିଛନ୍ତି, ଆମେ ଏଇଠି ଯେଉଁ ମଞ୍ଚରେ ନାଟକ ପ୍ରତିଯୋଗିତା କରୁ ତାହା ଏକ ବିଧିମତ ପଦ୍ଧତିରେ ସିଲେକ୍ସନ୍ କରାଯାଏ। ଯେଉଁ ସ୍କ୍ରିପ୍ଟ ଆସେ ତାକୁ ଆମର ଗୋଟେ ପ୍ୟାନେଲ୍ ଅଛି, ପ୍ୟାନେଲ୍ର ଜଜମେଣ୍ଟ ଅନୁସାରେ ତାକୁ ଆମେ ମାର୍କିଂ କରି it's very scientific ମେଥଡ଼ରେ ଆମେ ତାକୁ ମୂଲ୍ୟାଙ୍କନ କଲା ପରେ ସେଇ ଆଧାରରେ ସ୍କ୍ରିପ୍ଟ ସିଲେକ୍ସନ୍ କରାଯାଏ। ଆଜି ପର୍ଯ୍ୟନ୍ତ ସବୁ ବର୍ଷ ଏଇ ମଞ୍ଚରେ ପ୍ରାୟ କୋରାପୁଟ ଭାଷାର ନାଟକ ହେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ବିଗତ ବର୍ଷ ଯେଉଁ 2019 ମସିହାରେ ଆମେ ଯେତେବେଳେ ଏଇ ଚୟନ ପ୍ରକ୍ରିୟା ଆରମ୍ଭ କରିଥିଲୁ, ସେତେବେଳେ ଆମକୁ ଏଇ କୋରାପୁଟ ଜିଲ୍ଲାର କୌଣସି ନାଟକ କୋରାପୁଟ ଭାଷାର ମିଳିନଥିଲା, ଯାହାକୁ କି ଆମକୁ ମୂଲ୍ୟାଙ୍କନ କରିବା ପାଇଁ ପଡ଼ିଥାନ୍ତା। ନାଟ୍ୟକାର ଏବଂ ନାଟ୍ୟ ନିର୍ଦ୍ଦେଶକମାନେ ଅଛନ୍ତି, ସେମାନଙ୍କ ସ୍କ୍ରିପ୍ଟ ଆମ ପାଖରେ ଆସି ପହଞ୍ଚିବ ଏବଂ ଆମେ ବିଶ୍ୱାସ ରଖିଛୁ ନିଶ୍ଚିତ ସେ ସ୍କ୍ରିପ୍ଟ ସିଲେକ୍ଟ ହେଇ ପୁଣି ଏଇ ମଞ୍ଚରେ ମଞ୍ଚସ୍ଥ ହେବ।
ଏପ୍ରିଲ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ମା କଣ୍ଟାବାଉଁଶୁଣୀଙ୍କ ଠାରୁ ସଂସ୍କୃତି ଶିଖା ଆସି ମଞ୍ଚରେ ସ୍ଥାପନ ହୋଇସାରିବା ପରେ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଆରମ୍ଭ ହେବ। ଏହି ନାଟ୍ୟ ମହୋତ୍ସବର ଦ୍ୱାଦଶ ଷୋଡ଼ଶ ସଂସ୍କରଣରେ ଓଡ଼ିଶାର 10ଟି ନାଟ୍ୟ ଦଳ ଅଂଶଗ୍ରହଣ କରୁଛନ୍ତି, ଲବ୍ଧ ପ୍ରତିଷ୍ଠିତ ନାଟ୍ୟ ଦଳମାନେ। ପଞ୍ଚପଟ୍ଟମାଳି ନାଟ୍ୟ ମହୋତ୍ସବ ମଧ୍ୟ ନିଜସ୍ୱ ନାଟକ ଆସ୍ଥା, ସେ ନାଟକଟି ଉଦ୍ଘାଟନୀ ସମାରୋହରେ ପ୍ରସ୍ତୁତ କରୁଛି। ନାଟ୍ୟ ମହୋତ୍ସବରେ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାକୁ ଛାଡ଼ି ପିଲାମାନଙ୍କୁ ବିଦ୍ୟାଳୟ ସ୍ତରୀୟ ନାଟକ ସମାରୋହ ଉନ୍ମେଷ 2022 ଆମେ ଆୟୋଜନ କରିବାକୁ ଯାଉଛୁ। ଏଥିରେ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କୁ ନେଇ ନାଟକ ସମାରୋହ ଅନୁଷ୍ଠିତ ହେବ। ପିଲାମାନଙ୍କୁ ନେଇ ଏକ କର୍ମଶାଳାର ଆୟୋଜନ ମଧ୍ୟ କରାଯିବ। ଉଦଯାପନୀ ଦିବସରେ ଏ ସମସ୍ତ କାର୍ଯ୍ୟକ୍ରମ ଉନ୍ମେଷ 2022 ଅନୁଷ୍ଠିତ ହେବ।
ସାର୍, ଏ ବର୍ଷର ଯେଉଁ ମହୋତ୍ସବର
ଉତ୍ସବର ସ୍ପେଶାଲ ହେଉଛି ଯେ ସାର୍।
ଫାଷ୍ଟ ବିଷୟରେ କୁହ।
ହଁ, ଏ ବର୍ଷର ମହୋତ୍ସବର ସ୍ପେଶାଲିଟି ହେଉଛି ଯେ କରୋନାର ବିଭୀଷିକାରୁ ଦୂରେଇ ଯାଇ ଆମେ ପୁଣି ଯେଉଁ ନାଟ, ହାଟ, ଗୀତ ସବୁ ବନ୍ଦ ହେଇଯାଇଥିଲା, ପୁଣି ଥରେ ତାକୁ ପୁଣି ଲୋକମାନଙ୍କ ଭିତରକୁ ଲୋକମାନଙ୍କୁ ଆଣି ଲୋକମାନଙ୍କ ସାଙ୍ଗରେ ଆମେ ସମସ୍ତେ ଏଇ ନାଚ ଗୀତ ମାଧ୍ୟମରେ ପୁଣି ନୂଆ ଜୀବନ, ନୂଆ ଉନ୍ମେଷ, ନୂଆ ଆଶା ସଞ୍ଚାର କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ଆଗେଇ ଚାଲିଛୁ।
କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।